କେନ୍ଦୁଝର ଜିଲ୍ଲା ସାହାରପଡା ବନାଞ୍ଚଳ ଅଧୀନରେ ହାତୀଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ବନ ବିଭାଗର ଅବହେଳା ପାଇଁ ଘର ଦ୍ୱାର ଧନ ଧାନ୍ୟ ନଷ୍ଟ ହେବା ସହିତ ଲୋକଙ୍କ ମନରେ ଏକ ପ୍ରକାର କୋକୁଆ ଭୟରେ ବାତାବରଣ ସୃଷ୍ଟି ହୋଇଗଲାଣି। ସରକାରଙ୍କ ତରଫରୁ ହାତୀଙ୍କୁ ଘଉଡ଼ାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ବନ କର୍ମଚାରୀମାନେ ହାତୀକୁ ଘଉଡ଼ାଇବାରେ ଫେଲ୍ ମାରିଛନ୍ତି। ଫଳରେ ହାତୀମାନେ ଘରଦ୍ୱାର ଭାଙ୍ଗିବା ସହ ଧାନ, ଚାଉଳ, ବୋଇତାଳୁ ଇତ୍ୟାଦି ଚାଷ ହୋଇଥିବା ଖାଇବା ସହିତ ମାଡ଼ି ଦଳି ଚକଟି ପକାଉଛନ୍ତି। ତେବେ ଗତକାଲି ରେଙ୍ଗାଳ ବେଡ଼ାରେ ସାଗି ମୁଣ୍ଡାଙ୍କ ଘର ଭାଙ୍ଗିଥିବା ବେଳେ ଆଜି ନୂଆଗାଁ ମହୁର ନାୟକଙ୍କର ଦୋକାନ ଘର ଭାଙ୍ଗି ନଷ୍ଟ କରିଛନ୍ତି। ତେବେ ତୁରନ୍ତ ହାତୀଙ୍କୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ସାହାରାପଡ଼ାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।